ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଜଙ୍ଗଲ ନିଆଁ ନିୟନ୍ତ୍ରଣ ଲାଗି ନୂଆ ରଣନୀତି, ବଢ଼ିବ ରାତ୍ରିକାଳୀନ ପାଟ୍ରୋଲିଂ, ନିୟୋଜିତ ହେବେ ଅଧିକ ଲୋକ ଓ ଯନ୍ତ୍ରବଳ। ପାଖ ଗାଁ ଲୋକଙ୍କୁ ବି ପ୍ରୋତ୍ସାହନ ବ୍ୟବସ୍ଥା। ଏଣେ ଏବେ ବି ନିଆଁ ଓ ଧୂଆଁ ଘେରରେ ଅନେକ ଜଙ୍ଗଲ ଓ ବନ୍ୟଜନ୍ତୁ। ଯାଜପୁର କାଳିଆପାଣି ଗଣଦୁଷ୍କର୍ମ ଘଟଣାରେ ଗିରଫ 4 ଅଭିଯୁକ୍ତଙ୍କ ଭିତରୁ ଜଣେ ପୋଲିସ କର୍ମଚାରୀ ଥିବା ଚର୍ଚ୍ଚା। ଅଡୁଆରେ ଖାକି ବାହିନୀ। ଏପଟେ ଘଟଣା ପଛରେ ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କ ହାତ ସନ୍ଦେହ ପରେ ତନାଘନା, ତେଜିଲା ରାଜନୀତି। କମିଶନରେଟ୍ ପୋଲିସର ନୂଆ ମୁଖିଆ ଭାବେ ଦାୟିତ୍ୱ ନେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। କହିଲେ ପ୍ରାଥମିକତା ରହିବ ଆଇନ ଶୃଙ୍ଖଳା ଓ ଅପରାଧ ନିୟନ୍ତ୍ରଣ। ବିଦାୟୀ ସିପିଙ୍କୁ ପ୍ରଶଂସା। ନୂଆ ସିପିଙ୍କ ଆଗରେ ରହିବ କେଉଁ କେଉଁ ପ୍ରମୁଖ ଚ୍ୟାଲେଞ୍ଜ, ଦେଖିବା ରିପୋର୍ଟ। ଡାକ୍ତର ସ୍ୱାମୀ ଘରେ ପତ୍ନୀ ବନ୍ଦୀ। ଯୌତୁକ ପାଇଁ ବ୍ରହ୍ମପୁର ଖୋଡ଼ାସିଂହରେ ବଧୂ ନିର୍ଯାତନା ଅଭିଯୋଗର କରୁଣ କାହାଣୀ। ଏପଟେ ନୀଳଗିରିରେ ବାହାଘରର 4 ଦିନ ପରେ ସ୍ୱାମୀ ସହ ରହିବାକୁ ମନା କରିବାରୁ ଝିଅ ଘର ଲୋକଙ୍କୁ ଅଟକ ରଖିଲେ ଶାଶୁଘର। ରାଜ୍ୟରେ କେତେ ରହିବ ସଂରକ୍ଷଣ ସୀମା? 15 ସୁଦ୍ଧା ମତ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। ସଂରକ୍ଷଣ ହାରକୁ 50%ରୁ ଆଗକୁ ନେବାକୁ ଉଭୟ ବିଜେପି ଓ କଂଗ୍ରେସର ଦାବି। ପାରାଦୀପରେ ଅତ୍ୟାଧୁନିକ ପ୍ଲାଷ୍ଟିକ ପାର୍କ ପାଇଁ ଇଣ୍ଡିଆନ୍ ଅଏଲ୍ ଓ ଇଡ୍କୋ ମଧ୍ୟରେ ଏମ୍ଓୟୁ। 120 ଏକର ଜମିରେ ପାର୍କ ନିର୍ମାଣ ପାଇଁ ଖର୍ଚ୍ଚ ହେବ 106 କୋଟି। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ନବୀନ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ବୁଝାମଣା। ଏବଂ ଉଠୁଛି ପଡୁଛି ପଶ୍ଚିମବଙ୍ଗ ନନ୍ଦୀଗ୍ରାମ। ଶୁଭେନ୍ଦୁଙ୍କ ବିରୋଧରେ ମମତା ଦିଦିଙ୍କ ଯୁଦ୍ଧଂ ଦେହି। ଆସନ୍ତାକାଲି ଭରିବେ ପ୍ରାର୍ଥୀପତ୍ର। ତେଣେ 12ରେ ନାମାଙ୍କନ ସାଙ୍ଗକୁ ଶକ୍ତି ପ୍ରଦର୍ଶନ ପାଇଁ ଶୁଭେନ୍ଦୁଙ୍କ ସଜବାଜ। ବନ୍ୟପ୍ରାଣୀଙ୍କଠୁ ପରିବେଶବିତ୍, ସରକାରୀ କଳଠୁ ସାଧାରଣ ଜନତା ରାଜ୍ୟବ୍ୟାପୀ ଜଳୁଥିବା ଜଙ୍ଗଲ ନିଆଁକୁ ନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି ସତ, ହେଲେ ନିଆଁ କିନ୍ତୁ ନିୟନ୍ତ୍ରଣର ନା ଧରୁନି। ଗତକାଲି ତତ୍ପରତା ପ୍ରକାଶ କରି ରାଜ୍ୟ ସରକାର ସ୍ୱତନ୍ତ୍ର ଟାସ୍କଫୋର୍ସ ତ ଗଠନ କରିଦେଲେ, ଗ୍ରାଉଣ୍ଡ ଜିରୋକୁ ଓଡ୍ରାଫ୍ ଟିମ୍ ବି ପଠାଇଦେଲେ, ତଥାପି ଜଳୁଛି ଶିମିଳିପାଳ ସହିତ ରାଜ୍ୟର ଏକାଧିକ ଅଭୟାରଣ୍ୟ। ଏହାକୁ ନିୟନ୍ତ୍ରଣ ପାଇଁ ନୂଆ ରଣନୀତି ତିଆରି କରିଛି ଫରେଷ୍ଟ ଫାୟାର ଟାସ୍କଫୋର୍ସ।
ସର୍ବଗିଳା ନିଆଁରୁ ସୁନ୍ଦରୀ ଶିମିଳିପାଳକୁ କେମିତି ବଞ୍ଚାଇ ହେବ? ସଙ୍କଟରେ ଥିବା ଏସିଆର ଦ୍ୱିତୀୟ ସର୍ବବୃହତ୍ ଜୈବମଣ୍ଡଳକୁ କେମିତି ଦିଆଯାଇପାରିବ ସୁରକ୍ଷା? ଚାଲିଛି ଯୁଦ୍ଧକାଳୀନ ଉଦ୍ୟମ। ଅଗ୍ନି ନିର୍ବାପନର ବୃହତ୍ ମିଶନରେ କଳ, ବଳ ଆଉ କୌଶଳ। ବନ ଓ ଅଗ୍ନିଶମ କର୍ମଚାରୀଙ୍କ ପ୍ରାଣମୂର୍ଚ୍ଛା ପ୍ରୟାସ ପରେ ଅମାନିଆ ନିଆଁକୁ ଆୟତ୍ତ ପାଇଁ ଏଣ୍ଟ୍ରି ମାରିଛି ଓଡ୍ରାଫ୍। ବାଲେଶ୍ୱର ଓ ବାରିପଦାରୁ 50 ଜଣିଆ ଓଡ୍ରାଫ୍ ଟିମ୍ ଯଶୀପୁର ରେଞ୍ଜକୁ ଯାଇ ନିଆଁ ଲିଭାରେ ଲାଗିଛନ୍ତି। ବନ ବିଭାଗ ସହ 4ଟି ଅଗ୍ନିଶମ ବିଭାଗର ଟିମ୍ ବି ଶିମିଳିପାଳ ଭିତରେ ଅଛନ୍ତି। ତଥାପି ନା ଆୟତ୍ତକୁ ଆସିପାରୁଛି ବନାଗ୍ନି, ନା ବଞ୍ଚାଇ ହେଉଛି ଶିମିଳିପାଳର ସବୁଜିମା। ଆଜି 20ଟି ସ୍ଥାନରେ ହୁତୁହୁତ ହୋଇ ଜଳୁଛି ଜଙ୍ଗଲ। ତାହାରି ଭିତରେ ଧୂଆଁ ଆଉ ଗରମ ପବନ ମାଡ଼ରେ ଆକ୍ତା ମାକ୍ତା ଜୀବଜନ୍ତୁ ଜନବସତିକୁ ଚାଲି ଆସୁଛନ୍ତି। ଏ ଚିତ୍ର ତାରି ଉଦାହରଣ। ସ୍ଥିତି ସଙ୍ଗୀନ ହେବା ପରେ ମୟୂରଭଞ୍ଜ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବନ ବିଭାଗର ବରିଷ୍ଠ ଅଧିକାରୀ ଗ୍ରାଉଣ୍ଡ ଜିରୋରେ ଅନୁଧ୍ୟାନ କରିଛନ୍ତି। ଏପଟେ ରାଜସ୍ୱ ମନ୍ତ୍ରୀ ମଧ୍ୟ ଶିମିଳିପାଳ ଅଗ୍ନିକାଣ୍ଡ ନେଇ ବାରିପଦାରେ ସମୀକ୍ଷା କରିଛନ୍ତି।
କିଛି ଦିନରୁ ଟିକେ ଆମର ଚ୍ୟାଲେଞ୍ଜିଂ ଅଛି, ଚ୍ୟାଲେଞ୍ଜିଂ ଥିଲା, ବଟ୍ ଆମେ ଏନସ୍ୟୁର କରୁଛୁ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ ଆମେ ଷ୍ଟାଫ୍ ଯିବେ, ସେମାନେ ଆଟେଣ୍ଡ କରିକି ଆସିବେ। We are ensuring all, like, we are attending every point. ସବୁ ପଏଣ୍ଟକୁ ଆମେ କରୁଛୁ, ଡୋଜ୍ କରୁଛୁ।
ଲୋକମାନଙ୍କୁ ଆମେ ଇନଭଲ୍ଭ କରୁଛୁ, PRI members, officers, ଗାଁର ଲୋକ, ଭଲେଣ୍ଟିୟର୍ସ, କିଛି ୟଙ୍ଗ ଭଲେଣ୍ଟିୟର୍ସ ବି ଆମେ ମୋବିଲାଇଜ୍ କରୁଛୁ, ସେମାନେ ବି ଲୋକମାନଙ୍କୁ ସଚେତନ କରୁଛନ୍ତି।
ମୟୂରଭଞ୍ଜରୁ ମାଲକାନଗିରି, ବଲାଙ୍ଗୀରରୁ ବାଲେଶ୍ୱର, ସବୁଠି ଜଙ୍ଗଲୀ ନିଆଁର ତାଣ୍ଡବ। ଶିମିଳିପାଳ ଭଳି କେଉଁଠି ନା କେଉଁଠି ଜଳୁଛି ଅଭୟାରଣ୍ୟ। ଗତ କିଛି ବର୍ଷ ହେଲା ଗ୍ରୀଷ୍ମ ଆରମ୍ଭରୁ ବିପଦ ବଢ଼ାଉଛି ବନାଗ୍ନି। ବଲାଙ୍ଗୀର ସହର ଉପକଣ୍ଠରେ ଥିବା 4ଟି ଜଙ୍ଗଲ ଜଳୁଛି ରାତିଦିନ। ମାଳମାଳ ବନ କର୍ମଚାରୀ ବି ଅଛନ୍ତି, କିନ୍ତୁ ନିଦ ଭାଙ୍ଗୁନି କାହାର। ଫଳରେ ବନ୍ୟପ୍ରାଣୀ ବିପଦରେ ତ ଅଛନ୍ତି, ତା ସହ ବଢ଼ି ଚାଲିଥିବା ତାପମାତ୍ରା ଜିଲ୍ଲାବାସୀଙ୍କୁ ନାକେଦମ କରୁଛି। ଏପଟେ ସମ୍ବଲପୁରର ଆଖପାଖ ଅଞ୍ଚଳର ଜଙ୍ଗଲରେ ଲାଗିଥିବା ନିଆଁ ଆୟତ୍ତକୁ ଆସିପାରୁନାହିଁ। ଫଳରେ ଏଠି ବି ନିଆଁ ଆଉ ଧୂଆଁରେ ଅଣନିଶ୍ୱାସୀ ଲୋକେ।
କି ଜଙ୍ଗଲ ଭିତରେ ଏକ୍ଜାକ୍ଟଲି କେହି ଗୋଟେ ଯାଇକି ନିଆଁ ଲଗେଇବା ଅବସ୍ଥାରେ ବହୁତ କମ୍ ଡିଟେକ୍ଟ ହେଉଛନ୍ତି, ସେଟା ଆମେ ଚେଷ୍ଟା କରୁଛୁ। କିନ୍ତୁ ଏଇ ଯେଉଁ ପାଖ ପାଖ ଯେଉଁ ରାସ୍ତା କଡ଼ କିମ୍ବା କ୍ଷେତ ବାଡ଼ିରେ ଯେଉଁ ମହୁଲ ଗଛ ଲଗାଉଛନ୍ତି, ସେଥିରେ ଆମେ ତାଙ୍କ ବିରୁଦ୍ଧରେ କେସ୍ କରିପାରୁନୁ। ଆମେ ତାଙ୍କୁ ବୁଝାଉଛୁ, ଲିଭେଇବା ପାଇଁ କହୁଛୁ କିମ୍ବା ଲିଭଉଛୁ। ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ।
ଇଣ୍ଟରନାଲି ରେଭିନ୍ୟୁ ଏବଂ ପୁଲିସ ସମସ୍ତ ଫାୟାର ସମସ୍ତଙ୍କୁ ମିଶିକି ମିଟିଂ କରିବେ। ଇଣ୍ଟିଗ୍ରେଟେଡ୍ ମ୍ୟାନରରେ ମାନେ ପ୍ରତି ଗାଁରେ ଫରେଷ୍ଟ ଫ୍ରିଞ୍ଜ ଭିଲେଜରେ କରାହବ, so that there will be less number of fire spot in Sambalpur.
ଏସବୁ ଭିତରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବା ବନ ବିଭାଗ ଜଙ୍ଗଲରେ ନିଆଁ ଲଗାଉଥିବା ବ୍ୟକ୍ତିଙ୍କ ବିରୋଧରେ ଆରମ୍ଭ କରିଛି କାର୍ଯ୍ୟାନୁଷ୍ଠାନ। ଦୁଧିଆଣୀ ରେଞ୍ଜ ଗୁଡ଼ିଗୁଡ଼ା ଜଙ୍ଗଲରେ ନିଆଁ ଲଗାଇଥିବା ଜଣେ ଶିକାରୀକୁ ଗିରଫ କରିଛି। ଗତକାଲି ବାଦାମପାହାଡ଼ରୁ ଏଭଳି ଜଣେ ଶିକାରୀକୁ ଗିରଫ କରିଥିଲା ବନ ବିଭାଗ। ତେବେ ଚିନ୍ତା ବଢ଼ାଉଥିବା ଜଙ୍ଗଲ ନିଆଁକୁ କେମିତି ତୁରନ୍ତ ଆୟତ୍ତ କରିହେବ, ଅଗ୍ନିକାଣ୍ଡର କାରଣ ଏବଂ ନିରାକରଣ କ'ଣ? ଫରେଷ୍ଟ ଫାୟାର ଟାସ୍କ ଫୋର୍ସ କହିଛି, ଏଣିକି ରାତ୍ରକାଳୀନ ପାଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରାଯିବ। ସେହିପରି ଅଧିକ ଲୋକବଳ ଏବଂ ଯନ୍ତ୍ରପାତି ନିୟୋଜନ କରାଯିବା ସହ ଜଙ୍ଗଲ ପାଖ 3000 ଗାଁ ଲୋକଙ୍କୁ ନିଆଁ ନିୟନ୍ତ୍ରଣ ପାଇଁ ସହାୟତା ନିମନ୍ତେ ପ୍ରୋତ୍ସାହନ ରାଶି ଦିଆଯିବ।
It has been decided ଆମ 1000 ଲୋକ 100 ଫାୟାର ସ୍କ୍ୱାଡ୍ ଆଉ ବଢ଼େଇବା। ତାପରେ ଯାହା 3000 ଆମର ଫରେଷ୍ଟ ଫ୍ରିଞ୍ଜ ଭିଲେଜେସ୍ ଅଛି, ସେ ଫରେଷ୍ଟ ଫ୍ରିଞ୍ଜ ଭିଲେଜେସ୍କୁ ଇନସେଣ୍ଟିଭାଇଜ୍ କରିବା ପାଇଁ ଯିଏ ନିଆଁ ଲିଭେଇବ। ଆମର ଆଜି ପର୍ଯ୍ୟନ୍ତ ୱାଇଲ୍ଡ ଲାଇଫକୁ କିଛି ଡ୍ୟାମେଜ୍ କି ପ୍ରପର୍ଟିକୁ ଆମର ହସ୍ତଘାତ ହେଇନାହିଁ because of forest fire.
ସେପଟେ ଶିମିଳିପାଳ ସହ ରାଜ୍ୟର ବିଭିନ୍ନ ଜଙ୍ଗଲରେ ଅଗ୍ନିକାଣ୍ଡ ପ୍ରସଙ୍ଗରେ ହାଇକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ଭାରତୀୟ ବିକାଶ ପରିଷଦ ଏହି ମାମଲା ଦାୟର କରି ନିଆଁ ନିୟନ୍ତ୍ରଣ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପଦକ୍ଷେପ ପର୍ଯ୍ୟାପ୍ତ ନୁହେଁ ବୋଲି ଦର୍ଶାଇଛି। ଉପଯୁକ୍ତ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ହାଇକୋର୍ଟଙ୍କ ନିକଟରେ ନିବେଦନ କରିଛି ପରିଷଦ। Bureau report, ଓଟିଭି।
ଶିମିଳିପାଳ ଜଳୁଥିବା ବେଳେ ବିଧାୟକ ଓ ମନ୍ତ୍ରୀଙ୍କ ମୌଜକୁ ନେଇ ରାଜନୀତି। ଗତ 6 ତାରିଖରେ ବାରିପଦା ଷ୍ଟାଡିୟମରେ ବିଧାୟକ ଏକାଦଶ ସହ ମୟୂରଭଞ୍ଜ ବିଜେଡି ନେତା ଏକାଦଶର ଏକ କ୍ରିକେଟ ମ୍ୟାଚ୍ ଖେଳାଯାଇଥିଲା। ମ୍ୟାଚ୍ ପାଇଁ ବାରିପଦାରେ ବିଧାୟକ ଓ ମନ୍ତ୍ରୀଙ୍କ ମେଳି ହୋଇଥିଲା। ଏମାନଙ୍କ ରହିବା, ଖାଇବା ଏବଂ ମୌଜ ପାଇଁ ଶିମିଳିପାଳ ଅଭୟାରଣ୍ୟ ପାଦଦେଶରେ ଥିବା ଲୁଲୁଙ୍ଗ ଅରଣ୍ୟ ନିବାସରେ ସମସ୍ତ ବ୍ୟବସ୍ଥା ବି ହୋଇଥିଲା। ତେବେ ଶିମିଳିପାଳ ଜଳୁଥିବା ବେଳେ ନେତା ମନ୍ତ୍ରୀ ଖେଳ ବାହାନାରେ ଅଭୟାରଣ୍ୟରେ ମୌଜ କରିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉଭୟ ବିଜେପି ଓ ଜେଏମ୍ଏମ୍। ଏ ପ୍ରସଙ୍ଗରେ ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କୁ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିଥିଲେ ବି ସେ ଏହାର ଉତ୍ତର ନ ଦେଇ ଏଡ଼ାଇ ଯାଇଥିଲେ।
ଯେତେବେଳେ ଶିମିଳିପାଳ ହୁ ହୁ ନିଆଁ ଜଳୁଥିବା ସମୟରେ ଯେ କେମିତି କେ ହିସାବରେ ତା ମାନବିକତା ବାହାରେ, ନୈତିକତା ବାହାରେ ଏମାନେ ଯେଉଁ ଆଜି ପରବ ମାନୁଥିଲେ ଏବଂ ସେଠି ମୁଁ ଶୁଣିଲି କୁଆଡ଼େ ନାଚ ଗୀତ ମଧ୍ୟ କୁଆଡ଼େ ହେଉଥିଲା, ଡିଜେ ବାଜୁଥିଲା, ନାଚ ଗୀତ ହେଉଥିଲା, ଗୋଟେ ନାଚ ଗୀତର ଗୋଟେ ମାହୋଲ ଥିଲା। ତାକୁ ତ ଲଜ୍ଜାଜନକ ଘଟଣା।
ଶିମିଳିପାଳ ଜଳୁଥିବା ବେଳେ ହୁ ହୁ ହେଇକିରି ଶିମିଳିପାଳ ଜଳିକିରି ପୁରା ଛାରଖାର ହେଉଥିବା ବେଳେ ଏମାନେ ଅରଣ୍ୟ ନିବାସରେ ମौज ମଜଲିସ କରିବା, ଡିଜେ ବଜେଇବା ଏବଂ ତା ଭିତରେ ମଦ ମାଂସରେ ଭାସିବା କେତେ ଦୂର ସମୀଚୀନ, ଜିଲ୍ଲାବାସୀ ଏବଂ ରାଜ୍ୟବାସୀ ବିଚାର କରିବା ଦରକାର।
ଗୋଟେ କଥା ଉଠିଥିଲା, ଯୋଉ ଖେଳ ଚାଲିଥିଲା ବେଳେ ଏଠି ଖେଳ ଚାଲିଥିଲା, ଅରଣ୍ୟ ନିବାସରେ ଥିଲେ ମାନେ।
ସେଟା କିଛି ନାହିଁ।
ପରବର୍ତ୍ତୀ ଖବରକୁ, ଯାଜପୁରରେ ଆଦିବାସୀ ନାବାଳିକା ଛାତ୍ରୀ ଗଣବଳାତ୍କାର ଅଭିଯୋଗ ମାମଲାରେ ପୋଲିସର ତନାଘନା। ଗତ 7 ତାରିଖ ରାତିରେ କାଳିଆପାଣି ଥାନା କଲରଙ୍ଗିଅତା ଜଙ୍ଗଲରେ ଘଟିଥିବା ଲୋମହର୍ଷଣକାରୀ ଅପରାଧ ମାମଲାରେ 4 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ପୋଲିସ କର୍ମଚାରୀ ଥିବା ଚର୍ଚ୍ଚା ପରେ ଅଡୁଆରେ ଖାକି ବାହିନୀ। ସେପଟେ ଘଟଣା ପଛରେ ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କ ହାତ ଥିବା କଥା ସନ୍ଦେହ ପରେ ସେ ଦିଗକୁ ନେଇ ବି ତଦନ୍ତ କରୁଛି ପୋଲିସ। ଏପଟେ ଘଟଣାକୁ ନେଇ ତେଜିଛି ରାଜନୀତି।
ଯାଜପୁର କାଳିଆପାଣି ଗଣଦୁଷ୍କର୍ମ ଘଟଣାର ଇଏ ସେହି ଚାରି ଖଳନାୟକ। ରାତି ଅନ୍ଧାର ଓ ଜଙ୍ଗଲିଆ ରାସ୍ତାର ସୁଯୋଗ ନେଇ ଏଇମାନେ ହିଁ ଘଟାଇଥିଲେ ନାରକୀୟ କାଣ୍ଡ। ରବିବାର ରାତି ପ୍ରାୟ 9ଟା କାଳିଆପାଣି ଥାନା କଲରଙ୍ଗଅତା ଏହି ରାସ୍ତାରେ ନିଜ ପୁରୁଷ ବନ୍ଧୁଙ୍କ ସହ ଯାଉଥିଲେ କଳିଙ୍ଗନଗର ଅଞ୍ଚଳର ନାବାଳିକା ଆଦିବାସୀ ଛାତ୍ରୀ। କଲରଙ୍ଗଅତା ଛକରୁ ସେମାନଙ୍କୁ ଅନୁସରଣ କରିଥିଲେ ଚାରି ଜଣ ଯୁବକ। ନିଛାଟିଆ ରାସ୍ତାର ସୁଯୋଗ ନେଇ ପାଲଟି ଯାଇଥିଲେ ପିଶାଚ। ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ଏହି ସ୍ଥାନରେ ଛାତ୍ରୀଙ୍କ ପ୍ରତି କରିଥିଲେ ପାଶବିକ ଅତ୍ୟାଚାର।
ଏହା ହେଉଛି ସେଇ ଜଙ୍ଗଲ ଯେଉଁଠିକି ସମ୍ପୃକ୍ତ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା ଏବଂ ଗଣଦୁଷ୍କର୍ମର ଶିକାର ହେବା ପରେ ନାବାଳିକାଟି ଏଇ ଯେଉଁ ଘର ଦେଖୁଛନ୍ତି ଏଇ ଘରକୁ ଆସିଥିଲେ ଏବଂ ଏଠି ସମ୍ପୃକ୍ତ ଯେଉଁ ମହିଳା ହୋମଗାର୍ଡ ଥିଲେ ତାଙ୍କୁ ଉଦ୍ଧାର କରି ପୋଲିସର ଜିମା ଦେଇଥିଲେ।
କୁହାଯାଉଛି, ଦୁଷ୍କର୍ମର ଶିକାର ଛାତ୍ରୀ ଜଣକ ଅସହାୟ ଅବସ୍ଥାରେ ନିକଟରେ ଥିବା ଜଣେ ମହିଳା ହୋମଗାର୍ଡଙ୍କ ଘରକୁ ଯାଇ ଘଟଣା ବର୍ଣ୍ଣନା ପରେ କାଳିଆପାଣି ପୋଲିସକୁ ଖବର ଦେଇଥିଲେ ସମ୍ପୃକ୍ତ ହୋମଗାର୍ଡ। ତାପରେ ଛାତ୍ରୀଙ୍କୁ ଉଦ୍ଧାର ସହ 4 ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। ତେବେ ଅଭିଯୁକ୍ତଙ୍କ ମଧ୍ୟରେ ଓଆଇଏସ୍ଏଫ୍ର ଜଣେ କର୍ମଚାରୀ ଥିବା ଚର୍ଚ୍ଚା ପରେ ଘଟଣା ଭିନ୍ନ ମୋଡ଼ ନେଇଛି।
4 ଜଣ ଆକ୍ୟୁଜ୍ଡ ଅଛନ୍ତି। ସେମାନେ ସେ ଝିଅକୁ ଗଣଦୁଷ୍କର୍ମର ଅଭିଯୋଗ ଅଛି। ଆମର ଇନଭେଷ୍ଟିଗେସନରେ ବି ଆମେ କନଫର୍ମ କରିପାରୁଛୁ କି ସେମାନେ ଇନଭଲ୍ଭ ଅଛନ୍ତି ଆଉ ସେମାନଙ୍କୁ ଆରେଷ୍ଟ କରାଯାଇଛି। ସ୍ପଟରେ ସାଇଣ୍ଟିଫିକ୍ ଟିମ୍ ଯାଇକି ସାଇଣ୍ଟିଫିକ୍ କ୍ଲୁଜ୍ ପାଇଁ ବି ସର୍ଚ୍ଚ କରିଛନ୍ତି। କେସ୍ର ଅନ୍ୟ ଇନଭେଷ୍ଟିଗେସନ ପ୍ରୋଗ୍ରେସରେ ଅଛି।
ତେବେ ଏହି ଦୁଷ୍କର୍ମ ଅଭିଯୋଗ ଘଟଣା ପଛରେ ଲଭ୍ ଥିଓରି ଓ ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କ ଭୂମିକାକୁ ନେଇ ବି ସନ୍ଦେହ ପ୍ରକାଶ କରିଛନ୍ତି ଛାତ୍ରୀଙ୍କ ସମ୍ପର୍କୀୟ। ତେଣୁ ପୋଲିସ ସେ ଦିଗରେ ବି ତଦନ୍ତ ଆଗକୁ ବଢ଼ାଇଛି।
ଯେଉଁଠି ପାଠ ପଢ଼ୁଥିଲେ, ସେ ପିଲା ତାକୁ ଭଲ ପାଉଥିଲେ। ଭଲ ପାଇକି ସେ ପିଲା ତାକୁ ନେଇକି ଯାଇଥିଲା। ନେଇକି ଯାଇଥିବା ପରେ ସେ ପ୍ରେମ ବାହାନା ନେଇକି ଯାଇଥିଲା। ତାପରେ ସେ ଚାରିଜଣ ତାଙ୍କର ସାଙ୍ଗସାଥିମାନେ ଯାଇକି ସେ ଗୋଟେ ଆଟାକ୍ କଲେ।
ରାଜ୍ୟରେ ବଢ଼ି ଚାଲିଥିବା ଦୁଷ୍କର୍ମ ଘଟଣାରେ ଯାଜପୁର କାଳିଆପାଣି ଘଟଣା ଆଉ ଏକ କଳାଫର୍ଦ୍ଦ ଯୋଡ଼ିବା ପରେ ରାଜ୍ୟ ସରକାରଙ୍କୁ ନିଶାନା କରିଛନ୍ତି ବିରୋଧୀ। ବିଜେପି କହିଛି, ମହିଳା ଦିବସ ଅବସରରେ 22 ବର୍ଷର ମୁଖ୍ୟମନ୍ତ୍ରୀଙ୍କର ଏହା ମହିଳାଙ୍କୁ ଉପହାର। ସେପଟେ ମହିଳାଙ୍କ ଅପେକ୍ଷା ମୁଖ୍ୟମନ୍ତ୍ରୀ ନିଜ ଦଳର ନେତା ମନ୍ତ୍ରୀଙ୍କୁ ସୁରକ୍ଷା ଦେବାରେ ବ୍ୟସ୍ତ ବୋଲି କହିଛି କଂଗ୍ରେସ। ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ଅତ୍ୟନ୍ତ ନିନ୍ଦନୀୟ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଶାସନ ପ୍ରଶାସନ ଏଠି ମହିଳାଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟିତ ନୁହନ୍ତି, ଚିନ୍ତିତ ନୁହନ୍ତି। ମହିଳାଙ୍କର ଶୋଷଣ, ଦୁଷ୍କର୍ମ ହେଉଛି ମୁଖ୍ୟମନ୍ତ୍ରୀଙ୍କର 22 ବର୍ଷର ଉପଲବ୍ଧି।
ସ୍ତ୍ରୀମାନଙ୍କୁ ସୁରକ୍ଷା ଦେବାର ଖାଲି ଡିମି ଡିମି ଡିମିରେ ବଜାଉଛନ୍ତି, ସ୍ତ୍ରୀମାନଙ୍କୁ ସୁରକ୍ଷା ଦେବାର ଚାନ୍ସ ଏକା ନାହିଁ। ସେ ସ୍ତ୍ରୀମାନଙ୍କୁ ସୁରକ୍ଷା କିଛି ଦେଉନାହାନ୍ତି, ନିଜର ସୁରକ୍ଷା ରଖୁଛନ୍ତି, ନିଜର ମନ୍ତ୍ରୀମାନଙ୍କ ସୁରକ୍ଷା ରଖୁଛନ୍ତି।
ମହିଳାମାନଙ୍କର ବିକାଶ ପ୍ରତି ନଜର ନ ଦେଇ ବିରୋଧୀ ତ୍ରୁଟି ବିଚ୍ୟୁତି ପ୍ରତିଦିନର ଅଘଟଣକୁ ଦେଖାଇବାକୁ ଚାହିଁଲେ ସେଥିରେ ଆମେ ନାଚାର। ପ୍ରତିଦିନର ଅଘଟଣକୁ ସାମ୍ନା କରିବା ପାଇଁ ଆଜିର ସରକାର ମଧ୍ୟ କାର୍ଯ୍ୟାନୁଷ୍ଠାନକୁ ଯାଉଛନ୍ତି।
ଯାଜପୁରରୁ ଅଭୟପତି, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଟ୍ୱିନ୍ ସିଟି ବାସିନ୍ଦାଙ୍କ ଧନଜୀବନର ସୁରକ୍ଷା ଆମ ପାଇଁ ବଡ଼ ଦାୟିତ୍ୱ। କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସର ନୂଆ ମୁଖିଆ ଭାବେ ଦାୟିତ୍ୱ ନେବା ପରେ ନିଜ ପ୍ରଥମ ପ୍ରତିକ୍ରିୟାରେ ଏହା କହିଛନ୍ତି ନବନିଯୁକ୍ତ ସିପି ସୌମେନ୍ଦ୍ର ପ୍ରିୟଦର୍ଶୀ। ଏହା ବି କହିଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ଅପରାଧ ନିୟନ୍ତ୍ରଣ ତାଙ୍କର ପ୍ରାଥମିକତା ରହିବ। ତେବେ ଏଇଥିପାଇଁ ଜନସାଧାରଣଙ୍କର ସହଯୋଗ ଲୋଡ଼ିବାକୁ ଭୁଲି ନାହାନ୍ତି ସିପି। ଆଉ ପୂର୍ବ ସିପିଙ୍କୁ ନେଇ ସୌମେନ୍ଦ୍ର କହିଛନ୍ତି, ଜଣେ ଦକ୍ଷ ଅଫିସରଙ୍କ ଉତ୍ତରାଧିକାରୀ ଭାବେ କାମ କରିବା ତାଙ୍କ ଚ୍ୟାଲେଞ୍ଜକୁ ବଢ଼ାଇ ଦେଇଛି।
କମିଶନରେଟ୍ ପୋଲିସର ମୁଖ୍ୟାଳୟ ପହଞ୍ଚୁ ପହଞ୍ଚୁ ଆଗ ଗାର୍ଡ ଅଫ୍ ଅନର, ଅଫିସରଙ୍କ ସହ ପରିଚୟ ପର୍ବ, ତାପରେ ଦ୍ୱୈତ ନଗରୀ କଟକ ଭୁବନେଶ୍ୱରର ନୂଆ ପୋଲିସ କମିଶନର ଭାବେ 1995 ବ୍ୟାଚ୍ର ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଦାୟିତ୍ୱ ଗ୍ରହଣ। ଇଏ ସେହି ସମୟର ଦୃଶ୍ୟ। ଦାୟିତ୍ୱ ନେବାର ଠିକ୍ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସୌମେନ୍ଦ୍ର କହିଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି, ଅପରାଧ ଠାବ ଓ ନିୟନ୍ତ୍ରଣ ସହ ଟ୍ୱିନ୍ ସିଟି ବାସିନ୍ଦାଙ୍କ ଧନଜୀବନ ସୁରକ୍ଷା ତାଙ୍କ ପ୍ରାଥମିକତା ହେବ। ଏଥିସହ ଦକ୍ଷ ଅଫିସରଙ୍କ ଉତ୍ତରାଧିକାରୀ ଭାବେ କାର୍ଯ୍ୟ କରିବା ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିବ କହି ପୂର୍ବତନ ସିପିଙ୍କ ଅସମାପ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସୌମେନ୍ଦ୍ର।
ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଏବଂ ଅପରାଧ ନିୟନ୍ତ୍ରଣ ଓ ଅପରାଧ ଡିଟେକ୍ସନ। ତେଣୁ ନିଶ୍ଚିତ ଭାବରେ ଏଇ ଦୁଇଟି ଦିଗ ଉପରେ ବିଶେଷ ପ୍ରାଥମିକତା ଦେଇ ମୁଁ କାମ କରିବି। ଆପଣ ଜଣେ ଦକ୍ଷ ଅଫିସରଙ୍କର ସକ୍ସେସର ହିସାବରେ କାମ କରିଥାନ୍ତି, ଆପଣଙ୍କ ପାଇଁ ଚ୍ୟାଲେଞ୍ଜଟା ଆହୁରି ବେଶ ରହିଥାଏ। ମୁଁ ନିଶ୍ଚିତ ଭାବରେ ଯେଉଁ ଆମର ପୂର୍ବତନ କମିଶନରଙ୍କର ଯେଉଁ ଏଜେଣ୍ଡା ରହିଛି, ଅନଫିନିଶ୍ଡ ଏଜେଣ୍ଡା ରହିଛି, ତାକୁ ବି କାର୍ଯ୍ୟକାରୀ କେମିତି ସୁଚାରୁ ରୂପରେ କରାଯାଇପାରିବ ସେଥିପ୍ରତି ଧ୍ୟାନ ଦେବି।
ଦ୍ୱୈତ ନଗରୀର ଆଇନ ଶୃଙ୍ଖଳାର ମଙ୍ଗ ଧରିବା ପୂର୍ବରୁ କ୍ରାଇମବ୍ରାଞ୍ଚ, ଆଇନ ଶୃଙ୍ଖଳା, ଗୁଇନ୍ଦା ଓ ମାଓ ବିରୋଧୀ ଅପରେସନରେ ଲମ୍ବା ଅଭିଜ୍ଞତା ରଖିଛନ୍ତି ସୌମେନ୍ଦ୍ର। ହେଲେ ନୂଆ ସିପି ଭାବେ ତାଙ୍କ ପାଇଁ ଆଗକୁ ଆହ୍ୱାନ ବି ଅନେକ। ସେ ଭିତରୁ ମହିଳା ସୁରକ୍ଷା, କ୍ରମବର୍ଦ୍ଧିଷ୍ଣୁ ସାଇବର ଅପରାଧ ସହ ଲଗାତାର ବଢ଼ି ଚାଲିଥିବା ଛିନତାଇ, ଲୁଟ୍, ରାହାଜାନୀ ଭଳି ଘଟଣାରେ ନିୟନ୍ତ୍ରଣ ଆଣିବା ସବୁଠୁ ଅଧିକ ଚ୍ୟାଲେଞ୍ଜିଂ ରହିବ ସୌମେନ୍ଦ୍ରଙ୍କ ପାଇଁ। ସେହିପରି ଡ୍ରଗ୍ସ କାରବାର, ବନ୍ୟପ୍ରାଣୀ ସ୍ମଗଲିଂ ଓ ସଂଗଠିତ ଅପରାଧ ଆଦି ରୋକିବା ଦିଗରେ ସୌମେନ୍ଦ୍ର କିଭଳି ଷ୍ଟ୍ରାଟେଜି ନେଉଛନ୍ତି, ଏସବୁର ମୁକାବିଲା ପାଇଁ ଟ୍ୱିନ୍ ସିଟିର କେଉଁ କେଉଁ ଦକ୍ଷ ଅଫିସରଙ୍କ ଉପରେ ଭରସା କରୁଛନ୍ତି, ତାକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। କମିଶନରେଟ୍ ପୋଲିସରେ ମାନବ ସମ୍ବଳର ଅଭାବ ବି ତାଙ୍କ ପାଇଁ ଆହ୍ୱାନ ହୋଇ ରହିଛି। ଏହାଛଡ଼ା ପରିବର୍ତ୍ତିତ ପରିସ୍ଥିତିରେ ପୋଲିସ କିଭଳି ଅଧିକରୁ ଅଧିକ ଟେକ୍ନୋସାଭି ହେବା ସହ ଲୋକଙ୍କ ନିକଟତର ହୋଇପାରିବ, ସେ ଦିଗରେ ବି ସୌମେନ୍ଦ୍ରଙ୍କ ପଦକ୍ଷେପ ଉପରେ ନଜର ରହିବ।
ଟାଉନ୍ ପୋଲିସିଂ ପାଇଁ ଗୋଟେ ବିଶେଷ ମାନେ ମ୍ୟାନ୍ ପାୱାର ଦରକାର ଆଉ ବ୍ୟବସ୍ଥା ଦରକାର। କମିଶନର ବହୁତ ଜିନିଷ ଦେଇଛନ୍ତି, ପରନ୍ତୁ ଟାଉନ୍ ପୋଲିସିଂ ପାଇଁ ତାକୁ ଏଫେକ୍ଟିଭ ହେବା ପାଇଁ, ତାର ପ୍ରେଜେନ୍ସ ସବୁ ଜାଗା ଦିଶିବା ପାଇଁ ମ୍ୟାନ୍ ପାୱାର ବଢ଼ାଇବାକୁ ପଡ଼ିବ।
ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ନୂଆ ପୋଲିସ କମିଶନର ନିଯୁକ୍ତି ମିଳିବା ପରେ ଗତକାଲି ହିଁ ପଦ ଛାଡ଼ିବା ସହ ପୋଲିସ କମିଶନର ପଦରେ ରହିବା ସୁଯୋଗ ଦେଇଥିବାରୁ ଟ୍ୱିଟ୍ ଜରିଆରେ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ ବିଦାୟୀ ସିପି ସୁଧାଂଶୁ ଷଡ଼ଙ୍ଗୀ। କୋଭିଡ ସମୟରେ ଚ୍ୟାଲେଞ୍ଜପୂର୍ଣ୍ଣ ସମୟକୁ ମନେ ପକାଇ ତାହା ତାଙ୍କୁ ସନ୍ତୁଷ୍ଟ ଦେଇଥିବା ବି ଉଲ୍ଲେଖ କରିଥିଲେ। ତେବେ ନିଜ ଆଗରେ ରହିଥିବା ଚ୍ୟାଲେଞ୍ଜ ସବୁକୁ ନବନିଯୁକ୍ତ ସିପି କିଭଳି ମୁକାବିଲା କରୁଛନ୍ତି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ଓ ପଙ୍କଜଙ୍କ ସହ ଅତୁଲ୍ୟ ବାଉତ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଅଶିକ୍ଷିତ କି ଅପାଠୁଆ ନୁହେଁ, ନିର୍ଯାତନା ଦେଉଛନ୍ତି ଡାକ୍ତର ସ୍ୱାମୀ, ମାଗୁଛନ୍ତି ଯୌତୁକ, ଛୋଟ ଛୋଟ କଥାରେ ଦିଆଯାଉଛି ଶାରୀରିକ ନିର୍ଯାତନା। ବ୍ରହ୍ମପୁର ଖୋଡ଼ାସିଂରେ ଜଣେ ଡାକ୍ତରଙ୍କ ପତ୍ନୀ ନିବେଦିତା ସାହୁ ଆଣିଛନ୍ତି ଏଭଳି ସାଂଘାତିକ ଅଭିଯୋଗ। ଏମିତିକି ଶାଶୁଘରେ ଟିକିଏ ସ୍ନେହ ଆଉ ନିଜ ଅଧିକାର ପାଇଁ 17 ଘଣ୍ଟା ଧରି ଧାରଣା ବି ଦେଇଥିଲେ। ହେଲେ ଘର ଭିତରକୁ ପ୍ରବେଶ କରିବା ପରେ ତାଙ୍କୁ ଗୃହବନ୍ଦୀ କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ନୀଳଗିରିରେ ଜଣେ ନବବିବାହିତା ଶାଶୁଘରେ ରହିବାକୁ ମନା କରିବା ପରେ ଝିଅ ଘର ଲୋକଙ୍କୁ 15 ଘଣ୍ଟା ଧରି ଅଟକ ରଖିଥିଲେ ପୁଅ ଘର ଲୋକେ। ଛାତ ଉପରେ ବୋହୂ, ଦଉଡ଼ି ସହାୟତାରେ ପଠାଯାଉଛି ଖାଦ୍ୟ। ବଧୂ ନିର୍ଯାତନାର ଏଭଳି କରୁଣ ଚିତ୍ର ଦେଖିବାକୁ ମିଳିଛି ବ୍ରହ୍ମପୁରରେ। ସ୍ୱାମୀଙ୍କ ପାଖରୁ ନିଜର ଅଧିକାର ପାଇଁ 17 ଘଣ୍ଟା ଧରି ଶାଶୁଘର ଆଗରେ ଧାରଣା ଦେଇଥିବା ବୋହୂ ନିବେଦିତା ଘର ଭିତରକୁ ପ୍ରବେଶ କରିବା ପରେ ଶ୍ୱଶୁର ତାଙ୍କୁ ଏଭଳି ଢଙ୍ଗରେ ଗୃହବନ୍ଦୀ କରିଥିବାର ଅଭିଯୋଗ କରିଛନ୍ତି। ଘଟଣା ଥିଲା ଏମିତି, 2015ରେ ବ୍ରହ୍ମପୁର ଖଡ଼ାସିଂହ ଅଞ୍ଚଳର ଜଣେ ଡାକ୍ତରଙ୍କୁ ବିବାହ କରିଥିଲେ ନିବେଦିତା ସାହୁ। ହେଲେ ବାହାଘରର କିଛିଦିନ ପରଠୁ ଯୌତୁକ ଦାବିରେ ତାଙ୍କ ଉପରେ ସ୍ୱାମୀ ଓ ଶାଶୁଘର ଲୋକଙ୍କର ନିର୍ଯାତନା ଆରମ୍ଭ ହୋଇଗଲା। ସ୍ଥିତି ଅସହ୍ୟ ହେବାରୁ 2018ରେ ବାଧ୍ୟ ହୋଇ ସେ ଶାଶୁଘର ଛାଡ଼ି ବାପଘର ଚାଲିଆସିବା ସହ ଗୋଳନ୍ଥରା ଥାନାଠୁ ନେଇ ମହିଳା ଥାନା ଓ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ବି ନ୍ୟାୟ ମିଳିନଥିବା ଅଭିଯୋଗ କରିଛନ୍ତି ନିବେଦିତା। ଆଉ ଗତକାଲି ପୁଣି ସେ ଶାଶୁଘରକୁ ଫେରିଥିଲେ ବି ତାଙ୍କୁ ତାଲା ପକାଇ ନିର୍ଯାତନା ଦିଆଯାଇଥିବା କହିଛନ୍ତି। ତେବେ ଏନେଇ ଚେଷ୍ଟା କରାଯାଇଥିଲେ ବି ନିବେଦିତାଙ୍କ ଶାଶୁଘର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବହୁତ ଟର୍ଚର ହେଇଛି। ଶାଶୁ ପାଇଁ କ'ଣ ପାଇଁ ସୁନା ଆଣିଲୁନି ବୋଲି ବହୁତ ଟର୍ଚର ହେଇଛି। ଯେମିତିକି ବହୁତ ବାଡ଼ାନ୍ତି ମୋତେ, ବହୁତ ଗାଳି କରନ୍ତି, ଅସଭ୍ୟ ଭାଷାରେ ଗାଳି କରନ୍ତି ଆଉ ବସା ଉଠା କରନ୍ତି। ମୋ ନଣନ୍ଦ ଆସିଲେ ବହୁତ ହୁଏ। ନଣନ୍ଦଙ୍କୁ ସେଇଟା ମୋର ଏଣ୍ଟରଟେନମେଣ୍ଟ ଭଳିଆ ଲାଗେ। ମୋର ଟର୍ଚର ହେଲେ ତାଙ୍କୁ ଏଣ୍ଟରଟେନମେଣ୍ଟ ଭଳିଆ ଲାଗେ।
ତାକୁ ପ୍ରଥମରୁ 10 ଦିନ ପରେ ହିଁ ତାକୁ ନିର୍ଯାତିତ ହେବାର ମିଳିଗଲା। ଯେମିତିକି ଶାଶୁ ପାଇଁ ସୁନା ଆଣିନୁ, ଶାଶୁ ପାଇଁ ସେଇଠୁ ଆରମ୍ଭ ହେଲା। ତାପରେ ଆସ୍ତେ ଆସ୍ତେ ଗୋଟେ ଗୋଟେ ବଢ଼ିଲା। ତାର ଗୋଟିଏ ମାତ୍ର ଦାବି, ମୁଁ ମୋ ଘରେ ରହିବି, ଶାଶୁ ଘରେ ରହିବି।
ପ୍ରଥମେ ଯେକୌଣସି ଲୋକ ଯଦି ତା ସ୍ତ୍ରୀକି ଯନ୍ତ୍ରଣା ଦିଏ, ତାହେଲେ 498ରେ କେସ୍ ହେବ ଏବଂ 4 ଡାଉରି ପ୍ରୋହିବିସନ୍, ଅତ୍ୟଧିକ ଡାଉରି ମାଗିବା ପାଇଁ ତା ବିରୁଦ୍ଧରେ ଏକ କେସ୍ ହେଇପାରିବ। ସେ କେସ୍ ହେଲେ ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅଛି, 7 ବର୍ଷରୁ ତଳକୁ ଯେଉଁ କେସ୍ରେ ଦଣ୍ଡବିଧାନ ଥିବ, ସେଇ ଜାଗାରେ ପୋଲିସ ଉକ୍ତ ଲୋକକୁ ତାକୁ ଥାନାରେ ବେଲ୍ ଦେଇପାରିବ।
ସେପଟେ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବିବାହର 4 ଦିନ ପରେ ଶ୍ୱଶୁର ଘରେ ରହିବାକୁ ବୋହୂ ମନା କରିବାରୁ ଦେଖାଦେଇଥିଲା ଅଭାବନୀୟ ସ୍ଥିତି। ଝିଅକୁ ନେବାକୁ ଆସିଥିବା 9 ଜଣଙ୍କୁ 15 ଘଣ୍ଟା ଧରି ଅଟକ ରଖିବା ସହ ଝିଅକୁ ଫେରାଇ ନେବା ବଦଳରେ ବିବାହ ପାଇଁ ହୋଇଥିବା ଖର୍ଚ୍ଚ ଦେବାକୁ ଦାବି କରିଥିଲେ ପୁଅ ଘର ଲୋକେ। ଶେଷରେ ଗାଁ ଲୋକଙ୍କ ହସ୍ତକ୍ଷେପ ପରେ ସମସ୍ତ ଖର୍ଚ୍ଚ ଦେବାକୁ ଲିଖିତ ପ୍ରତିଶ୍ରୁତି ଦେଇ ବିବାହିତ ଝିଅକୁ ପୁଣି ଫେରାଇ ନେଇଛନ୍ତି ଝିଅର ପରିବାର।
ସେ କାଲି ଯେଉଁ ପଳେଇବା, ଆମର ପଞ୍ଚମୀ ରାତି ଚତୁର୍ଥୀ ବାହାରିଗଲା, ପଞ୍ଚମୀ କରାଗଲା, ପୂଜା ଚାଲିଛି। ପୂଜା ଭିତରେ ଚତୁର୍ଥୀଟା ସରିଯାଇଛି। ଛୁଆକୁ କହିଲା ଯେ ମୁଁ ହେଉଛୁ ଏଠି ରହିବିନି, ମୁଁ କାହାକୁ ଭଲ ପାଉଛି, ମୋତେ ସେ କିଏ ସିନ୍ଦୁର ପିନ୍ଧେଇଛି, ତାର ଏରକମ କହିଲା। ଆଉ ତା ଦୁନିଆ କଥା ତାର ଆଉ କିସ ତାର କହିଲା। କହିଲା ପରେ ସେ ଛୁଆ ବି କହିବ ତାକୁ ଡାକ। ଆଉ ହଉଛୁ ସେ ଯେମିତି ଏଇ କଥା ହେଲେ ଆମେ ସେ ନାଇକି ହଉଛୁ କହିଲା ବିଷ ଖାଇବ ବୋଲି। ଯେମିତି ବିଷ ଖାଇବା କଥା କହିଲେ, ଆମେ ସେ ନାଇଁ ତାଙ୍କ ବାପା ମାଆକୁ ଡକେଇଲେ।
ହଁ, ଆମେ ଭଲ ପାଇଁ ଦେଇଥିଲେ, ବାହା ଦେଇଥିଲେ। ତାର କହୁଛି ମୁଁ ରହିବିନି, କିସ ପାଇଁ ରହିବିନି ମୁଁ ଜାଣିନି। ଆମେ ଆସିଥିଲେ 7ଟା ବେଳେ ଆସିଥିଲେ, 7ଟାରୁ ସକାଳୁ 8ଟା ହେଇଗଲାଣି।
ଛାଡ଼ୁନାହାନ୍ତି ଏମାନେ?
ନା।
କ'ଣ କହୁଛନ୍ତି? କାଲି ରାତିରୁ କାହିଁ ଛାଡ଼ୁନାହାନ୍ତି?
କହୁଛନ୍ତି
ଏ ଜୋର କୁହ, କ'ଣ ହେଇଛି?
ପଇସା ଦିଅ, ନହେଲେ ଗୋଟେ ଫଇସଲା କରିକି ଆଉ ଛାଡ଼ିବା।
ନୀଳଗିରିରୁ ବିଶ୍ୱମ୍ଭର ଦାସ ଓ ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି। ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ସୀମା କେତେ ହେବା ଉଚିତ? ମାର୍ଚ୍ଚ 15 ସୁଦ୍ଧା ସବୁ ରାଜ୍ୟ ନିଜ ମତ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି ବିଚାର ବିମର୍ଶ। ଓଡ଼ିଶାରେ ଏବେ 50% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇଛି। ସେତିକିରେ ହିଁ ସଂରକ୍ଷଣ ହାର ରହିବ ନା ଏହାକୁ ଅଧିକ କରିବାକୁ ସୁପାରିଶ କରିବେ ରାଜ୍ୟ ସରକାର, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତେବେ ଉଭୟ ବିଜେପି ଓ କଂଗ୍ରେସ ସଂରକ୍ଷଣ ହାର 50%ରୁ ଅଧିକ କରିବାକୁ ଦାବି କରିଛନ୍ତି।
ରାଜ୍ୟରେ କେତେ ରହିବ ସଂରକ୍ଷଣ ସୀମା? ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ କେତେ ପ୍ରତିଶତ ସଂରକ୍ଷଣ ଲାଗୁ କରିବେ ରାଜ୍ୟ ସରକାର? 50% ଭିତରେ ସଂରକ୍ଷଣ ରଖିବେ ନା ତାଠାରୁ ଅଧିକ ଚାହୁଁଛନ୍ତି? ସୁପ୍ରିମକୋର୍ଟ ସବୁ ରାଜ୍ୟକୁ ସଂରକ୍ଷଣ ସୀମା ନେଇ ମତାମତ ମାଗିଛନ୍ତି। ମରାଠା ସଂରକ୍ଷଣ ମାମଲାର ଶୁଣାଣି ବେଳେ ସର୍ବୋଚ୍ଚ କୋର୍ଟ ରାଜ୍ୟମାନଙ୍କର ମତାମତ ଲୋଡ଼ିଛନ୍ତି। 1992ରେ ସୁପ୍ରିମକୋର୍ଟ ସଂରକ୍ଷଣ ସୀମା ସର୍ବାଧିକ 50% ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ମହାରାଷ୍ଟ୍ର, ତାମିଲନାଡୁ ଭଳି କିଛି ରାଜ୍ୟରେ ସଂରକ୍ଷଣ ବ୍ୟବସ୍ଥା 50% ଉପରେ ରହିଛି। ତେଣୁ ସଂରକ୍ଷଣ ବ୍ୟବସ୍ଥାର ଲକ୍ଷ୍ମଣ ରେଖା ଉପରେ ଚାଲିଛି ବିଚାର ବିମର୍ଶ। ରାଜ୍ୟମାନଙ୍କୁ ମାର୍ଚ୍ଚ 15 ତାରିଖ ସୁଦ୍ଧା ମତ ଜଣାଇବାକୁ ହେବ। ଓଡ଼ିଶାରେ ନିଯୁକ୍ତି କ୍ଷେତ୍ରରେ ଏବେ 50% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେଉଛି। ଅନୁସୂଚିତ ଜନଜାତି ପାଇଁ 22.5%, ଅନୁସୂଚିତ ଜାତି ପାଇଁ 16.25% ଏବଂ ଏସ୍ଇବିସିଙ୍କ ପାଇଁ 11.25% ସଂରକ୍ଷଣର ବ୍ୟବସ୍ଥା ରହିଛି। ତେବେ ସରକାର କୋର୍ଟରେ କି ଆଭିମୁଖ୍ୟ ରଖୁଛନ୍ତି ଏବଂ ବିଭିନ୍ନ ବର୍ଗକୁ ସନ୍ତୁଷ୍ଟ କରିବାକୁ କେଉଁ ଫର୍ମୁଲା ଆପଣାଇବେ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ସୁପ୍ରିମକୋର୍ଟ ଫିଲ୍ କଲେ, even if the matter is concerning to Maharashtra, it is absolutely necessary କି ବିଭିନ୍ନ ପ୍ରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର କ'ଣ ତାଙ୍କର ଉଦ୍ଦେଶ୍ୟ ଅଛି ବା ପକ୍ଷ ଅଛି, ସେଟା ଶୁଣାଣି ହେଉ। ଏବଂ ସୁପ୍ରିମକୋର୍ଟ ଏହା ମଧ୍ୟ କହିଲେ ଯେ ଭବିଷ୍ୟତରେ ଡେ ଟୁ ଡେ ହିୟରିଂ ହେବ ଏବଂ this matter is of grave concern. ତେଣୁ ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ ଯେ ସୁପ୍ରିମକୋର୍ଟ କ'ଣ ନିର୍ଣ୍ଣୟ କରୁଛନ୍ତି।
ପଛୁଆ ବର୍ଗଙ୍କୁ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ 27% ସଂରକ୍ଷଣ ଦେବାକୁ ବିଭିନ୍ନ ସାମାଜିକ ସଂଗଠନ ଏବଂ ରାଜନୈତିକ ଦଳ ଦାବି କରିଆସୁଛନ୍ତି। ସେପଟେ କୋର୍ଟ ରାଜ୍ୟମାନଙ୍କର ମତାମତ ଲୋଡ଼ିବା ପରେ କଂଗ୍ରେସ 60%ରୁ ଅଧିକ ସଂରକ୍ଷଣ ବ୍ୟବସ୍ଥା କରିବାକୁ ଦାବି କରିଛି। ବିଜେପି କହିଛି ଯେ ସଂରକ୍ଷଣ 50%ରୁ ଅଧିକ ରହିବାର ଆବଶ୍ୟକତା ଅଛି। ବିଜେଡି ମାପିଚୁପି ମନ୍ତବ୍ୟ ଦେଇ କହିଛି ଯେ ସଂରକ୍ଷଣକୁ ସବୁବେଳେ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସିଛନ୍ତି, କୋର୍ଟରେ ସଠିକ୍ ମତ ରଖାଯିବ।
ସବୁ କୋଟାକୁ ପ୍ରାୟୋରିଟି ଦେଇ schedule caste, schedule tribe, OBC, general ସବୁ ମିନିମମ୍ ହାରାହାରି 60%ରୁ ଉର୍ଦ୍ଧ୍ୱ ଯଦି ରିଜର୍ଭେସନ୍ କରିଦିଅନ୍ତେ, ତାହେଲେ ବହୁ ଛାତ୍ରଛାତ୍ରୀ, ବହୁ ଯୁବକ ଯୁବତୀ ଚାକିରି ପାଇବାରେ ବହୁତ ସୁବିଧା ପାଆନ୍ତେ।
ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ଅଧିକା ହେଉଛି। ତ ଅଧିକା କରିବା ପାଇଁ ଅଲଗା ରାଜ୍ୟମାନେ ଯଦି କରୁଛନ୍ତି, ଓଡ଼ିଶା ପ୍ରଦେଶର ସାଧାରଣ ଲୋକ, ପଛୁଆ ବର୍ଗର ଲୋକ କାହିଁକି ସେଥିରୁ ବଞ୍ଚିତ ହେବେ? ଅନ୍ତତଃ ଚାକିରି ଆଉ ଶିକ୍ଷା କ୍ଷେତ୍ରରେ ଇଏ କଥାକୁ ପୁରାପୁରି ଭାବରେ ରିଜର୍ଭେସନ ଯେଉଁ ପରସେଣ୍ଟେଜରେ ଲୋକ ଅଛନ୍ତି, ପପୁଲେସନ ରେସିଓ ଅନୁଯାୟୀ ସେ ରିଜର୍ଭେସନକୁ ଲାଗୁ କରାଯିବାର ଆବଶ୍ୟକତା ଅଛି।
ସମସ୍ତଙ୍କୁ ଗୁରୁତ୍ୱ ଦେବା ପାଇଁ ଏବଂ ସମସ୍ତଙ୍କର ପ୍ରତିନିଧିତ୍ୱ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ରହିବା ଦୃଷ୍ଟିରୁ ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଇକି ଆସିଛନ୍ତି। ଆମର ଆବଶ୍ୟକତା ଦୃଷ୍ଟିରୁ ତ ବହୁତ ଅଧିକ ହେବ, କିନ୍ତୁ କେତେ କରାଯାଇପାରିବ ସେ ସଂକ୍ରାନ୍ତରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ।
ଏବେ ରାଜ୍ୟ ସରକାର ପଛୁଆ ବର୍ଗଙ୍କୁ ଫୋକସ୍ କରୁଛନ୍ତି। ଏପରିକି ପଛୁଆ ବର୍ଗଙ୍କ ସାମାଜିକ ଏବଂ ଶିକ୍ଷାନୀତି ସମ୍ପର୍କରେ ସର୍ଭେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ତେଣୁ କୋର୍ଟରେ ସରକାର କି ମତ ରଖିବେ, ଏବେ ତା ଉପରେ ସମସ୍ତଙ୍କ ନଜର। କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପାରାଦୀପରେ ଅତ୍ୟାଧୁନିକ ପ୍ଲାଷ୍ଟିକ୍ ପାର୍କ ନେଇ ଇଣ୍ଡିଆନ୍ ଅଏଲ୍ ଓ ଇଡ୍କୋ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। 120 ଏକର ଜମିରେ ଏହି ପାର୍କ ନିର୍ମାଣ ହେବ। ଏହି ଅତ୍ୟାଧୁନିକ ପ୍ଲାଷ୍ଟିକ୍ ପାର୍କ ପ୍ରକଳ୍ପର ମୂଲ୍ୟ ରହିଛି 106 କୋଟି। ଡାଉନଷ୍ଟ୍ରିମ୍ ପ୍ଲାଷ୍ଟିକ୍ ଶିଳ୍ପ ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳରେ ଏହି ପାର୍କ ନିର୍ମିତ ହେବ। ପ୍ଲାଷ୍ଟିକ୍ ଆମଦାନୀ ହ୍ରାସ କରିବା ଓ ମେକ୍ ଇନ୍ ଇଣ୍ଡିଆକୁ ପ୍ରୋତ୍ସାହନ ଦେବା ପାଇଁ ଏହି ପଦକ୍ଷେପ ନିଆଯାଉଛି। ଏଥିରେ ପାରାଦୀପ ବିଶୋଧନାଗାର କମ୍ପ୍ଲେକ୍ସରୁ ଉତ୍ପାଦିତ ପଲିପ୍ରୋପିଲିନ୍ ଏବଂ ଇଥାଇଲିନ୍ର ବ୍ୟବହାର ହେବ। ଏହି ପ୍ରକଳ୍ପ ଯୋଗୁଁ ଓଡ଼ିଶାର ସାମାଜିକ ଅର୍ଥନୈତିକ ବିକାଶ ସହ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆମ ରାଜ୍ୟରେ ଏହାଦ୍ୱାରା ଗରିବ ଲୋକମାନଙ୍କୁ ସମ୍ମାନର ଜୀବନ ମିଳିବାର ସମ୍ଭାବନା, ତା ସହ ଆମ ରାଜ୍ୟରେ ଶିଳ୍ପାୟନ, ଆମ ରାଜ୍ୟରେ ରୋଜଗାର, ଆମ ରାଜ୍ୟରେ ରାଜସ୍ୱ ବଢିବାରେ ଆଜି ଇଏ ଇନିସିଏଟିଭ ଗୋଟିଏ ଭଲ ଉଦ୍ୟମ।
I hope that the setting up of the plastic park will provide the necessary impetus to the petrochemical industries in Odisha. I wish the Paradip Plastic Park all success and assure continuing support to Indian Oil from the government of Odisha.
ଅଗ୍ନିଶମ ଡିଜି ଭାବେ ଦାୟିତ୍ୱ ଗ୍ରହଣ କଲେ ବରିଷ୍ଠ ଆଇପିଏସ୍ ଅଧିକାରୀ ଏମ୍ ଅକ୍ଷୟ। କଟକରେ ଅଗ୍ନିଶମ ଡିଜି ଭାବେ ଦାୟିତ୍ୱ ନେଇଛନ୍ତି ଅକ୍ଷୟ। ଅଗ୍ନିଶମ ବାହିନୀ ଏବଂ ଯନ୍ତ୍ରପାତିର ଆଧୁନିକରଣ କରିବା ଲାଗି ସେ ପଦକ୍ଷେପ ନେବେ ବୋଲି ଦାୟିତ୍ୱ ଗ୍ରହଣ ପରେ ଅକ୍ଷୟ କହିଛନ୍ତି। ଅଗ୍ନିଶମ ବାହିନୀର ସୁନାମ ଦେଶ ଏବଂ ବିଦେଶରେ ରହିଛି, ଏଣୁ ଏହାକୁ ବଜାୟ ରଖିବା ସହିତ ଅଧିକ ପାରଦର୍ଶିତାରେ କାମ କରିବାକୁ ସେ ପ୍ରାଧାନ୍ୟ ଦେବେ ବୋଲି କହିଛନ୍ତି। ସେପଟେ ଜଙ୍ଗଲ ନିଆଁ ନେଇ ସେ କହିଛନ୍ତି ଯେ ଏଇଥିଲାଗି ଏକ ନୋଡାଲ ବିଭାଗ ରହିଛି, ତେବେ ସରକାରଙ୍କ ନିର୍ଦ୍ଦେଶ ଯାହା ଆସିବ ସେହି ଅନୁସାରେ କାର୍ଯ୍ୟ କରାଯିବ ବୋଲି ଏମ୍ ଅକ୍ଷୟ କହିଛନ୍ତି।
ଯେଉଁ ଫାୟାର ସର୍ଭିସ ଫୋର୍ସ ଅଛନ୍ତି, ସେମାନେ ଯେମିତି ଆହୁରି ମଡର୍ଣ୍ଣାଇଜ୍ ହେବେ, ଇକ୍ୱିପମେଣ୍ଟ ଆହୁରି ମଡର୍ଣ୍ଣାଇଜ୍ ହେବ। ଆଉ ସବୁଠୁ ବଡ଼ କଥା, ଫାଷ୍ଟ ରେସ୍ପଣ୍ଡର ହିସାବରେ ଆମର ଯେମିତି ଅତି ଶୀଘ୍ର ଯାଇ ସେ ସ୍ଥାନରେ ପହଞ୍ଚି ପାରିବେ, ସେଇଟା ପାଇଁ ଯଥାସାଧ୍ୟ ଚେଷ୍ଟା କରାଯିବ।
ଶୁଭେନ୍ଦୁଙ୍କ ଗଡ଼ରେ ମମତାଙ୍କ ଗର୍ଜନ। ନିଜର ପୂର୍ବତନ ସାରଥୀ ଶୁଭେନ୍ଦୁ ଅଧିକାରୀଙ୍କୁ ଦିଦିଙ୍କ ସିଧାସଳଖ ଚ୍ୟାଲେଞ୍ଜ।
চণ্ডীপুর, যেখানে সোহন দাঁড়িয়েছে, ওখানকার রেল লাইন দীঘা তমলুক আমার করে দেওয়া, চণ্ডীপুর রেল লাইন আমার করে দেওয়া।
ଆସନ୍ତାକାଲି ଏଠାରୁ ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଆଜି ଶକ୍ତି ପ୍ରଦର୍ଶନ କରିଛନ୍ତି ମମତା ଦିଦି। ବିରାଟ ଜନସଭାକୁ ସମ୍ବୋଧିତ କରି ଦିଦି 2007 ନନ୍ଦୀଗ୍ରାମ ସଂଗ୍ରାମ ବେଳର କଠିନ ପରିସ୍ଥିତି ସମ୍ପର୍କରେ ଜନତାଙ୍କୁ ଅବଗତ କରାଇଛନ୍ତି।
আমি যখন চণ্ডীপুরে এলাম, আমার গাড়ি আবার আটকে দিল। চণ্ডীপুরে মা মাসি তুলে গালাগালি দিচ্ছে পেশের
ସବୁ ବିପଦକୁ ସାମ୍ନା କରି ସେ କିଭଳି ଦୃଢ଼ତାର ସହିତ ଅଡ଼ି ରହିଥିଲେ ଏବଂ ନନ୍ଦୀଗ୍ରାମ ଆନ୍ଦୋଳନକୁ ଆଗେଇ ନେଇଥିଲେ ସେ କଥା ବଖାଣିଛନ୍ତି।
তমলুক থেকে চণ্ডীতলা এলাম, চণ্ডীপুর, যেখানে সোহন দাঁড়িয়েছে, ওখানকার রেল লাইন দীঘা তমলুক আমার করে দেওয়া, চণ্ডীপুর রেল লাইন আমার করে দেওয়া।
ଅନ୍ୟପକ୍ଷରେ ନନ୍ଦୀଗ୍ରାମରେ ତାଙ୍କୁ ବାହାର ଲୋକ କହିବା ନେଇ ଶୁଭେନ୍ଦୁଙ୍କ ଉପରେ ବର୍ଷିଛନ୍ତି ଦିଦି। ନିଜ ନାଁ ଭୁଲି ଯାଇପାରନ୍ତି, ମାତ୍ର ନନ୍ଦୀଗ୍ରାମକୁ ଭୁଲି ପାରିବେ ନାହିଁ ବୋଲି କହି ଭୋଟରଙ୍କ ମନ ଜିଣିବାକୁ ଚେଷ୍ଟା କରିଛନ୍ତି ଦିଦି।
আমি যখন চণ্ডীপুরে এলাম, আমার গাড়ি আবার আটকে দিল। চণ্ডীপুরে মা মাসি তুলে গালাগালি দিচ্ছে পেশের
ଏପଟେ ଆସନ୍ତା 12 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ତଥା ନନ୍ଦୀଗ୍ରାମ ଆସନରେ ଦିଦିଙ୍କ ପ୍ରତିଦ୍ୱନ୍ଦ୍ୱୀ ଶୁଭେନ୍ଦୁ ଅଧିକାରୀ।
তমলুক থেকে চণ্ডীতলা এলাম, চণ্ডীপুর, যেখানে সোহন দাঁড়িয়েছে, ওখানকার রেল লাইন দীঘা তমলুক আমার করে দেওয়া, চণ্ডীপুর রেল লাইন আমার করে দেওয়া।
ଏ ଅବସରରେ ମେଗା ଶୋ ଆୟୋଜନ ଲାଗି ଯୋଜନା କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ଏଥିରେ ସାମିଲ ହେବେ।
আমি যখন চণ্ডীপুরে এলাম, আমার গাড়ি আবার আটকে দিল।
অধ্যাপক সুকান্ত মজুমদার, রাজ্য সভাপতি সাংসদ সম্মানীয় দিলীপ ঘোষ সহ।
কোলাঘাটে চল বোমা মার তৈরি করেছিল, আমার গাড়িতে কি অবস্থা করেছে, কিভাবে অত্যাচার করেছে, কিভাবে সেদিন টর্চার করেছে কল্পনা করতে পারেননি। আপনারা দলের সম্পদ। যদি আপনারা মনে করেন আমার দাঁড়ানো উচিত না, আমার কালকে নমিনেশন আছে, আজকে বলে দিন আমি চলে যাব, আমি তাহলে দাঁড়াবো না, আমার দরকার নেই।
যেভাবে উৎসাহের সঙ্গে আমাদের কর্মীরা যাচ্ছেন আজকে নমিনেশন ফাইল করতে, তাতে বোঝাই যাচ্ছে ভারতীয় জনতা পার্টির সমস্ত কর্মীরা এই লড়াই জেতার জন্য প্রস্তুত। সাধারণ মানুষের উৎসাহ দেখছি। আর এই যে শুরু হলো আজকে, 2 তারিখের পরে নূতন সরকারের মাধ্যমে আমাদের এই অভিযান শেষ হবে।
ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତଙ୍କ ଇସ୍ତଫା। କେନ୍ଦ୍ରୀୟ ନେତାଙ୍କ ସହିତ ପରାମର୍ଶରେ ମୁଖ୍ୟମନ୍ତ୍ରୀ ରାୱତ ରାଜ୍ୟପାଳ ବେବିରାଣୀ ମୌର୍ଯ୍ୟଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଇସ୍ତଫା ନେଇ ତ୍ରିବେନ୍ଦ୍ର କହିଛନ୍ତି, 4 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିବା ତାଙ୍କ ପାଇଁ ସ୍ମରଣୀୟ ମୁହୂର୍ତ୍ତ। ଗାଁର ସୈନିକ ପରିବାରରୁ ଆସିଥିବା ଜଣେ ସାଧାରଣ ଲୋକ ଭାବେ ସେ କେବେ ଭାବିନଥିଲେ ମୁଖ୍ୟମନ୍ତ୍ରୀ ହେବେ ବୋଲି। ତାଙ୍କୁ ବିଜେପି ହିଁ ମୁଖ୍ୟମନ୍ତ୍ରୀ କରିଥିଲା। ସେ ଆହୁରି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ଦଳର ସାମୂହିକ ନିଷ୍ପତ୍ତି ଥିଲା। ଆସନ୍ତାକାଲି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଚୟନ ହେବେ ବୋଲି ସେ କହିଛନ୍ତି। 2017ରୁ ମୁଖ୍ୟମନ୍ତ୍ରୀ ଥିବା ରାୱତଙ୍କ ବିରୋଧରେ ରାଜ୍ୟ ବିଜେପିର ଅନେକ ବିଧାୟକ ଏବଂ ମନ୍ତ୍ରୀ ମୋର୍ଚ୍ଚା ଖୋଲିଥିଲେ। ଏଭଳି ସ୍ଥିତିରେ କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ଦିଲ୍ଲୀ ସମନ କରିଥିଲେ। ଦିଲ୍ଲୀ ଯାଇ ସେ ଗତକାଲି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଥିଲେ। ଆଜି ସେ ରାଜଧାନୀ ଡେରାଡୁନରେ ଫେରିଥିଲେ।
ये मेरा परम सौभाग्य रहा है और मैं कहूं कि मेरे जीवन का ये स्वर्णिम अवसर मेरी पार्टी ने मुझे दिया। कभी कल्पना भी नहीं की थी कि पार्टी मुझे इतना बड़ा सम्मान देगी, सोच भी नहीं सकता।
ବୁଲେଟିନ୍ ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।